ରିଲାଏନ୍ସ ଜିଓ ଆଣିବ ଦେଶର ପ୍ରଥମ 5G ସେବା। ରିଲାଏନ୍ସ ଗ୍ରୁପର 43ତମ ବାର୍ଷିକ ଉତ୍ସବରେ ଏହି ଘୋଷଣା କରିଛନ୍ତି ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସେ କହିଛନ୍ତି, ଗୁଗୁଲ ଓ ଜିଓ ମିଶି ଦେଶକୁ କରିବେ 2G ମୁକ୍ତ। 35 କୋଟି 2G phone ବ୍ୟବହାରକାରୀଙ୍କ ହାତରେ ଏଣିକି ଆସିବ 5G smartphone. ଏହି ଲକ୍ଷ୍ୟ ନେଇ ଜିଓ 5G ଉପରେ କାମ ଆରମ୍ଭ କରିଛି ରିଲାଏନ୍ସ ଗ୍ରୁପ। ମୁକେଶ ଅମ୍ବାନୀ ଏହାକୁ ମେଡ୍ ଇନ୍ ଇଣ୍ଡିଆ 5G ଭାବେ ନାମକରଣ କରିଛନ୍ତି। ତେବେ ଭାରତରେ 5Gର ସ୍ପେକ୍ଟ୍ରମ୍ ନ ଆସିବା ପର୍ଯ୍ୟନ୍ତ ଏହି ସେବା ଉପଲବ୍ଧ ହୋଇପାରିବ ନାହିଁ। ମୁକେଶ ଅମ୍ବାନୀ କେବଳ ଭାରତ ନୁହେଁ, ଭାରତ ବାହାରେ ବି ଏହି 5G ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ରିଲାଏନ୍ସ ଜିଓ ଆଣିବ ଦେଶର ପ୍ରଥମ 5G ସେବା। ରିଲାଏନ୍ସ ଗ୍ରୁପର 43ତମ ବାର୍ଷିକ ଉତ୍ସବରେ ଏହି ଘୋଷଣା କରିଛନ୍ତି ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସେ କହିଛନ୍ତି, ଗୁଗୁଲ ଓ ଜିଓ ମିଶି ଦେଶକୁ କରିବେ 2G ମୁକ୍ତ। 35 କୋଟି 2G phone ବ୍ୟବହାରକାରୀଙ୍କ ହାତରେ ଏଣିକି ଆସିବ 5G smartphone. ଏହି ଲକ୍ଷ୍ୟ ନେଇ ଜିଓ 5G ଉପରେ କାମ ଆରମ୍ଭ କରିଛି ରିଲାଏନ୍ସ ଗ୍ରୁପ। ମୁକେଶ ଅମ୍ବାନୀ ଏହାକୁ ମେଡ୍ ଇନ୍ ଇଣ୍ଡିଆ 5G ଭାବେ ନାମକରଣ କରିଛନ୍ତି। ତେବେ ଭାରତରେ 5Gର ସ୍ପେକ୍ଟ୍ରମ୍ ନ ଆସିବା ପର୍ଯ୍ୟନ୍ତ ଏହି ସେବା ଉପଲବ୍ଧ ହୋଇପାରିବ ନାହିଁ। ମୁକେଶ ଅମ୍ବାନୀ କେବଳ ଭାରତ ନୁହେଁ, ଭାରତ ବାହାରେ ବି ଏହି 5G ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି।